ଓଟିଟିରେ ସବୁଠାରୁ ଲୋକପ୍ରିୟ ୱେବ୍ ସିରିଜ୍ ପଞ୍ଚାୟତ। ବର୍ତ୍ତମାନ ସୁଦ୍ଧା ଏହି ୱେବ୍ ସିରିଜ୍ର ତିନୋଟି ସିଜନ୍ ବା ତିନୋଟି ପାର୍ଟ ରିଲିଜ୍ ହୋଇସାରିଛି। ପ୍ରତିଟି ପାର୍ଟକୁ ଦର୍ଶକଙ୍କର ଭରପୁର ଭଲ ପାଇବା ମିଳିଥିଲା, କାରଣ ଏଥିରେ ଜଣେ ସାଧାରଣ ସରକାରୀ କର୍ମଚାରୀଙ୍କର ଜୀବନରେ ଓ ଗାଁ ଭିତରେ ହେଉଥିବା ନୀତିଦିନିଆ ଘଟଣାକୁ ଦର୍ଶାଯାଇଥିଲା। ଏବେ ଏହି ସିରିଜ୍ରେ ଚତୁର୍ଥ ଭାଗକୁ ଉତ୍କଣ୍ଠାର ସହ ଅପେକ୍ଷା କରି ବସିଛନ୍ତି ଦର୍ଶକ। ଏବେ ଏହି ଅପେକ୍ଷାର ଅନ୍ତ ଘଟିପାରେ, କାରଣ ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ପଞ୍ଚାୟତର ସିଜନ୍ 4। ସୂଚନା ଅନୁସାରେ ଚଳିତ ବର୍ଷ ଅକ୍ଟୋବର ମାସ ସୁଦ୍ଧା ଏହି ୱେବ୍ ସିରିଜ୍ ରିଲିଜ୍ ହୋଇପାରେ। ତେବେ ଏହାକୁ ନେଇ ପ୍ରଡକ୍ସନ ଟିମ୍ ପକ୍ଷରୁ କୌଣସି ଅଫିସିଆଲ ଘୋଷଣା କରାଯାଇ ନାହିଁ। ସବୁଥର ଭଳି ଏଥର ମଧ୍ୟ ପ୍ରାଇମ୍ ଭିଡିଓ ପ୍ଲାଟଫର୍ମରେ ଏହି ୱେବ୍ ସିରିଜ୍ର ଚତୁର୍ଥ ସିଜନ୍ ରିଲିଜ୍ ହେବ। 2020 ଏପ୍ରିଲ ମାସରେ ପଞ୍ଚାୟତ ସିଜନର ପ୍ରଥମ ସିଜନ୍ ରିଲିଜ୍ ହୋଇଥିଲା। ସେହି ସମୟରେ ଏହା ଓଟିଟିରେ ସୁପରହିଟ୍ ସାବ୍ୟସ୍ତ ହୋଇଥିଲା। ଏହାପରେ 2022ରେ ଏହି ୱେବ୍ ସିରିଜ୍ର ଦ୍ୱିତୀୟ ସିଜନ୍ ଦର୍ଶକଙ୍କ ହୃଦୟରେ ରାଜ କରିଥିଲା। ପୁଣି 2023ରେ ତୃତୀୟ ପାର୍ଟ ରିଲିଜ୍ ହୋଇଥିଲା। ଏବେ ଚତୁର୍ଥ ପାର୍ଟ ରିଲିଜ୍ ହେବା ଅପେକ୍ଷାରେ ରହିଛି, କାରଣ ୱେବ୍ ସିରିଜ୍ରେ ସମସ୍ତ ଚରିତ୍ରକୁ ଖୁବ୍ ଭଲ ପାଇବା ଦେଇଛନ୍ତି ଫ୍ୟାନ୍ସ। ସଚିବ ଜି, ପ୍ରଧାନ ଜି, ମଞ୍ଜୁ ଦେବୀ, ପ୍ରହ୍ଲାଦ ଚାଚା, ବିକାଶ ଶୁକ୍ଳା ଆଦି ଚରିତ୍ର ଦର୍ଶକଙ୍କର ମନ ଛୁଇଁଛି। ଖାଲି ସେତିକି ନୁହେଁ, ନକାରାତ୍ମକ ଚରିତ୍ରରେ ଅଭିନୟ କରିଥିବା ବିଧାୟକ ଜି ଓ ଭୂଷଣ ଜି ଚରିତ୍ରକୁ ମଧ୍ୟ ଖୁବ୍ ପସନ୍ଦ କରିଥିଲେ ଦର୍ଶକ। ଚତୁର୍ଥ ସିଜନରେ କ'ଣ ନୂଆ ଦେଖିବାକୁ ମିଳିବ, ତାହାରି ଅପେକ୍ଷାରେ ରହିଛନ୍ତି ଦର୍ଶକ, କାରଣ ଗତ 2024ରେ ହିଁ ପଞ୍ଚାୟତ ସିଜିନ୍-۴ ସୁଟିଂ ଆରମ୍ଭ ହୋଇଥିଲା। ଏହାକୁ ନେଇ ମେକର୍ସମାନେ ସୂଚନା ଦେଇଥିଲେ। ନିକଟରେ ସଚିବଜୀ ଭୂମିକାରେ ଅଭିନୟ କରୁଥିବା ଜିତେନ୍ଦ୍ର କୁମାର ଆଇଫା ଆୱାର୍ଡ ସମାରୋହରେ ପଞ୍ଚାୟତ ସିଜନ୍-୪କୁ ନେଇ ବଡ଼ ସୂଚନା ଦେଇଥିଲେ। କହିଥିଲେ, ପଞ୍ଚାୟତ ଶୋ ନେଇ ଏବେ କାମ ଚାଲିଛି, ଖୁବ୍ ଶୀଘ୍ର ଏହା ରିଲିଜ୍ ହେବ। Bureau report, Odisha connect.